ସମସ୍ୟା ମଧ୍ୟରେ ରହିଅଛି ପ୍ରାଣୀ ଚିକିତ୍ସାଳୟ। କୋରାପୁଟ ଜିଲ୍ଲା ପଟାଙ୍ଗୀସ୍ଥିତ ପ୍ରାଣୀ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରୁଅଛନ୍ତି କର୍ମଚାରୀ। ସୂଚନା ଅନୁଯାୟୀ, ପଟାଙ୍ଗୀଠାରେ 1/8/1956 ମସିହାରେ ଉକ୍ତ ଚିକିତ୍ସାଳୟଟିକୁ ପ୍ରତିଷ୍ଠା କରାଯାଇଥିଲା। ଉକ୍ତ କାର୍ଯ୍ୟାଳୟଟି ଦୀର୍ଘ 65 ବର୍ଷ ଧରି ସେବା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ ତାହାର ଅବସ୍ଥା ଶୋଚନୀୟ ହୋଇଯାଇଛି। 2014 ମସିହାରେ ଆସିଥିବା ହୁଡ଼ହୁଡ଼ର ପ୍ରବଳ ପବନ ବର୍ଷା ଯୋଗୁଁ ଉକ୍ତ ଆଜବେଷ୍ଟ ଘରର ଛାତ ଉଡ଼ାଇ ଦେବା ସହ କିଛି ବଖରାର କାନ୍ଥଗୁଡ଼ିକ ପାଣିରେ ଧୋଇ ଭାଙ୍ଗିଯାଇଛି। କାର୍ଯ୍ୟରତ କର୍ମଚାରୀ ରହୁଥିବା ଗୃହ ମଧ୍ୟ ଶୋଚନୀୟ ଅବସ୍ଥାରେ ରହିଅଛି। ସେହିଭଳି ଉକ୍ତ କାର୍ଯ୍ୟାଳୟ ପରିସରରେ ରହିଥିବା କୂପରେ ଗଛଗୁଡ଼ିକର ପତ୍ର ପଡ଼ି ପଚିବାରେ ଲାଗୁଅଛି, ଯାହାଫଳରେ ବ୍ୟବହାର ନିମନ୍ତେ ପାନୀୟ ଜଳର ଅଭାବ ରହୁଅଛି। ଉକ୍ତ ଅବ୍ୟବସ୍ଥା ନେଇ ପ୍ରାଣୀ ଚିକିତ୍ସାଳୟ ପଟାଙ୍ଗୀର ଅଧ୍ୟକ୍ଷ ଡକ୍ଟର ଅଭିମନ୍ୟୁ ରାଉତ ଏନେଇ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ପ୍ରଦାନ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ନେଇ ସେ କହିଅଛନ୍ତି। ଚିକିତ୍ସାଳୟ ଏବଂ କ୍ୱାର୍ଟରଟିକୁ ନୂତନ ଭାବେ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା ନେଇ ସେ ଦାବି ଜଣାଇଛନ୍ତି। କୋରାପୁଟରୁ ସୁନା ହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।